ଆଉ ମାଉସୀ ଖାଲି ଧନ୍ୟବାଦ ଦେବେ ନା ପୁଅକୁ ଆଜି କ'ଣ ଖାଇବାକୁ ବି ଦେବେ?
ହଁ, ଖାଇବାକୁ ଦେବି।
ଆଉ କ'ଣ ବା କହିଥିଲେ ବଢ଼ି କୋପ୍ତା ଫୋପ୍ତା କରିବେ, ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛନ୍ତି ଟିକେ କୁହନ୍ତୁ।
ହଁ। ହଁ, ବଢ଼ି ଚୁରା ରଖିଛି।
ଓ, ତା ପାଇଁ ବଢ଼ିକୁ ଭାଜିକି ଚୁରିକି ରଖିଛନ୍ତି।
ହଁ, ଚୁରିକି ରଖିଛି।
ଆଉ ଆଉ କ'ଣ ପକେଇଛନ୍ତି?
ହଁ, ରସୁଣ ପଡ଼ିଛି ବଢ଼ି ଚୁରା, ଲଙ୍କା, ରସୁଣ, ହଁ, କଞ୍ଚା ଲଙ୍କା ଆଉ ପିଆଜ ପକେଇ ବଢ଼ିଟା ଲୁଣ ପକେଇ ଚୁରା କରିଛି।
ରସୁଣ ପକେଇଛନ୍ତି, କଞ୍ଚା ଲଙ୍କା। ଆଚ୍ଛା, ଏଇଠି ତ କ'ଣ ହଳଦୀ ଗୁଣ୍ଡ, ଏଇଠି ରଖିଛନ୍ତି ଲଙ୍କା ଗୁଣ୍ଡ, ଏଇଠି ରଖିଛନ୍ତି ସନଫ୍ଲାୱାର ଅଏଲ। ଏଇଟା କ'ଣ ରଖିଛନ୍ତି?
ସେଇଟା ହେଉଛି ବଟା ଜିରା ଆଉ ରସୁଣ ପିଆଜ ବଟା ଅଛି।
କ'ଣ ଗୋଟା? ହଁ, ଏଇଠି କଞ୍ଚା ଲଙ୍କା ଅଛି, ଲଙ୍କା ଗୁଣ୍ଡ ପୁଣି କଞ୍ଚା ଲଙ୍କା, ଏଥିରେ ବି ଲଙ୍କା ବାଟିଛନ୍ତି।
ହଁ, ସେଇ ଲଙ୍କା ଗୁଣ୍ଡଟା କଲର୍ ପାଇଁ।
ତା ସହିତ ଏଠି ଅଛି କ'ଣ ସିଝା ଆଳୁ, ସିଝା ଆଳୁ ବି ପଡ଼ିବ।
ସିଝା ଆଳୁ ସେଇ ଯେଉଁ ବଢ଼ି ଚୁରାରେ ଚକଟିକି ଆମେ କୋପ୍ତା କରିବା।
ହଁ, କୋପ୍ତା କରିବା। ତା ସାଙ୍ଗେ ଦେଖନ୍ତୁ ଧନିଆ ପତ୍ର ଅଛି, ଏଠି ଗୋଟା ମସଲାରେ ଅଛି, ସେଠି ଲୁଣ ରହିଲା, ଛୋଟ ଛୋଟ କଟା ଟମାଟୋ, ପିଆଜ। ଏଇଟା କ'ଣ?
ମଇଦା।
ଆଚ୍ଛା ମାଉସୀ, ସବୁ ଜିନିଷ ତ ରେଡି ହେଇକି ଅଛି, କେମିତି କ'ଣ ଆରମ୍ଭ କରିବା?
ହଁ ହଁ। ଆଉ ବଢ଼ି ଚୁରାରେ ଆଳୁ ପକାଇ ଚକଟିବା।
ହଁ ହଁ,
ପୁଅ, ବଢ଼ି ଚୁରା ଦେଲ।
ବଡ଼ି ଚୁରାଟା ଦେବି, କଡ଼େଇଟା କାଟି ଦିଅନ୍ତୁ।
ହଁ, ଆଳୁଟା ଦେଲ।
ପଡ଼ିଗଲା
ଲୁଣ ଟିକେ ପକାନ୍ତୁ।
ଏତିକି।
ହଁ, ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ।
ହଉ,
ହଳଦୀ ଟିକେ ପକାନ୍ତୁ।
ଆଉ ଟିକେ ଦଉଛି।
ଏବେ ସବୁ ପଡ଼ିସାରିଛି, ଆମେ ଚକଟିବି।
କ'ଣ ଆଉ କିଛି ପକେଇବାନି?
ନାଇଁ, ସେ ପଛରେ ପକାଇବ, ପଛରେ।
ପିଆଜ, ଟମାଟୋ ପଛରେ। ଆଉ କାହିଁ ଡେରି କରୁଛନ୍ତି, ଚକଟି ପକାନ୍ତୁ।
ପୁପୁନା, ଆଉ ଚକଟି ଦେଇ ସାରିଲେଣି ତ?
ହଁ ବା, ହଁ।
ମଇଦା ଟିକେ ଦିଅନ୍ତୁ।
ଆହା, ସେଥିରେ ଟିକେ ମଇଦା ଦେଇ ଚକଟି ଯିବା, ଯୋଉଟା ସେଟା ବଢ଼ିଆ ଭାବରେ ବାଇଣ୍ଡ କରିବ।
ପୁପୁନୁ, ଚକଟା ହେଇଗଲା, ଏବେ ଆମେ ଏକୁ ଛାଣିବା।
ହଁ, ଆଉ ଚାଲୁନାହାନ୍ତି, ଆଉ କାହିଁ ଅପେକ୍ଷା କରିବା?
ହଉ, ଚାଲନ୍ତୁ। ପୁପୁନାରେ ତେଲ ଦିଅ।
ଆଚ୍ଛା ହଉ, ବର୍ତ୍ତମାନ ତେଲ ପକେଇଦବା। ନିଅନ୍ତୁ।
ପୁପୁନୁ, ତେଲ ଗରମ ହେଇଗଲା, ଛାଣିବା। ପୁପୁନୁ, ପ୍ଲେଟ୍ଟା ଦିଅ, କାଢ଼ିବା।
ନିଶ୍ଚିତ ଭାବରେ ମାଉସୀ, ପ୍ଲେଟଟା ଏଇଠି ରଖିଲି, କାଢ଼ନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ବଡ଼ିରେ ଯେଉଁ ଆଳୁ ଚକଟା ହେଇଥିଲା ମସଲା, ସେଇଟା ଛଣା ହେଇ ବାହାରିଗଲା। ୟା ପରେ ଆମେ ଏଥିରେ କୋଫ୍ତା ବନେଇବା। ତେଲ ତ ଅଛି କଡ଼େଇରେ ଗରମ, କ'ଣ ପକେଇବା?
ତାପରେ ଗୋଟା ମସଲା ପକାଇବା।
ଗୋଟା ମସଲା ପଡ଼ିଗଲା,
ତାପରେ ପିଆଜ ପକାଇବା,
ପିଆଜ ପକେଇବା, କଟା ପିଆଜ, କଞ୍ଚା ଲଙ୍କା ଯେଉଁ ଥିଲା ପଛେ ପଡ଼ିବ।
ପଛେ ପଡ଼ିବ।
କଟା ପିଆଜ ତକ ଆମେ ପକେଇଦେଲେ।
ବଟା ମସଲା ପଡ଼ିବ।
ହଁ, ଯେଉଁ ବଟା ମସଲାଟି ଆମର ଖାଇନି କି, ସେଇଟା ପକେଇବା।
ଲଙ୍କା ପକାଇବା, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବା,
ହଁ,
ଲଙ୍କା ଗୁଣ୍ଡ ପକେଇଦେଲେ ଟିକେ, ଆଉ ଟିକେ ଏଥିରେ ପକେଇବା ଆମେ ହଳଦୀ ଗୁଣ୍ଡ।
ହଳଦୀ ଟିକେ ପକାଇବା। ଲୁଣ ପଡ଼ିବ ଟିକେ।
ହଁ, ଆମେ ଏଥିରେ ଏବେ ଟିକେ ଲୁଣ ପକେଇବା।
ପୁଅ, ପକେଇଲ ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଆଚ୍ଛା ମାଉସୀ, ଆମେ ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ପକେଇବା।
ତାପରେ ବିଲାତି ପକେଇଲ।
ଓହୋ ହୋ, ସାଢ଼େ ଡେରି ହେଇଗଲାଣି ମାଉସୀଙ୍କର।
ଟିକେ ପାଣି ଦେଲେ ପୁଅ।
ପାଣି ଦେବା ନାଇଁ?
ହଁ, ଟିକେ ଆଉ ଟିକେ କଷି ହେଇଯିବ।
ହଉ। ଏ ମାଉସୀ ଲୋ, ଏ ବଢ଼ିଆ ଫୁଟିଲାଣି, ଏବେ କ'ଣ କରିବା?
ପକେଇଦେବା ଏ ଯେଉଁ ବଢ଼ି ଛାଣିଛନ୍ତି।
କାହାକୁ ବା? ଆଚ୍ଛା, ଯୋଉ ବଢ଼ି ଆଳୁ ଚକଟା ଯୋଉ ଛଣା ହେଇକି ରଖା ହେଇଥିଲା ନାଇଁ କି ମାଉସୀ ବା, ଆମେ ତ ଏବେ ପକେଇଦେଲେ, କେତେ ସମୟରେ ରେଡି ହବ?
ହଁ ହଁ, 5 ମିନିଟ୍ ପରେ ହେଇଯିବ।
ମାତ୍ର 5 ମିନିଟ୍।
ଏବେ ସରିଗଲା ଆସିଲାଣି, ଆମେ ଟିକେ ଧନିଆ ପତ୍ର ପକାଇଦେବା।
ଓହୋ, ମେନ୍ ଜିନିଷଟା ରହିଯାଇଛି ଆଉ।
ଧନିଆ ପତ୍ର ପକେଇଲେ ଟିକେ ସ୍ୱାଦ ଆସିବ।
ହଁ,
ପୁଅ, ବଡ଼ି କୋପ୍ତା ହେଇଗଲା।
ହେଇଗଲା।
ପୁଅରେ, ବଡ଼ି କୋପ୍ତା ଖାଇଲୁ? କେବେ ବି ଖାଇନଥିବୁ ଏମିତିଆ କୋପ୍ତା।
ସତ?
ସତରେ।
ୱାଓ, ଦେଖନ୍ତୁ ବଡ଼ି କୋପ୍ତା କେତେ ବଢ଼ିଆ ଭାବରେ ମାଉସୀ ଆମର ବନେଇଦେଲେ। ଏବେ ଟେଷ୍ଟ କରିବା ଗରମା ଗରମ ବଡ଼ି କୋପ୍ତା। ସ୍ପେଶାଲି ଯଦି ମୁଁ ୟାର ଟେଷ୍ଟ କଥା କହିବି, ମାଉସୀ ଆମର ଯେଉଁ ବଡ଼ି ଚୁରାରେ ଆଳୁ ଚକଟିକି ଯେଉଁ ମସଲାଟା କରିଥିଲେ ଆଉ ତାକୁ ଛାଣିଲେ, ଆহ, ସେଥିରେ ପଡ଼ିଥିଲା କଞ୍ଚା ଲଙ୍କା, ତା ସାଙ୍ଗରେ ପଡ଼ିଥିଲା ଆମର ରସୁଣ ପଡ଼ିଥିଲା, ତାର ଫ୍ଲେଭର ବି ପାଟିରେ ଆସିଯାଉଛି। ଆଉ ତା ସାଙ୍ଗକୁ କୋପ୍ତାର ଯେଉଁ ଟେଷ୍ଟ ଓଭରାଲି ଫାର୍ଷ୍ଟ କ୍ଲାସ୍ ହେଇଛି। ଏମିତି ଗୋଟେ ୟୁନିକ୍ ରେସିପି ନା ଆମ ଓଡ଼ିଆ ଘରେ ଆଗେ ହେଉଥିଲା, ଏବେ ପ୍ରାୟତଃ ସମସ୍ତେ ଭୁଲିଗଲେଣି, ଯେଉଁଟାକି ଆମ ମନ ମାଉସୀ ଆମକୁ ଆଜି ପୁଣି ଥରେ ମନେ ପକାଇ ଦେଇଛନ୍ତି। ତାହେଲେ ଆଉ ଡେରି କରନ୍ତୁନି ଆଜ୍ଞା, ଏତେ ସୁନ୍ଦର ଗୋଟେ ଟ୍ରାଡିସନାଲ ରେସିପିକୁ ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ବଡ଼ି କୋପ୍ତା ଟେଷ୍ଟରେ ବେଷ୍ଟ।
ବଡ଼ିକୁ ଭାଜି ସେଥିରେ ପିଆଜ, କଞ୍ଚାଲଙ୍କା ଓ ରସୁଣ ପକାଇ ଚୁରି ଦିଅନ୍ତୁ। ବଡ଼ିଚୁରାରେ ସିଝା ଆଳୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ ଓ ମଇଦା ପକାଇ ଚକଟି ଦିଅନ୍ତୁ। ବଡ଼ିଚୁରା ଆଳୁ ଚକଟାକୁ ଛୋଟ ଛୋଟ ଗୋଲ କରି ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ମସଲା, କଟା ପିଆଜ, ଜିରା, ରସୁଣ, ଅଦା, ପିଆଜ ବଟା, ଲଙ୍କାଗୁଣ୍ଡ, ଲୁଣ ଓ ହଳଦୀଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ଗୋଟା କଞ୍ଚାଲଙ୍କା, କଟା ଟମାଟୋ ଓ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ବଡ଼ି ଛଣାକୁ ପକାନ୍ତୁ। 4ରୁ 5 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ବଡ଼ି କୋପ୍ତା।